ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ପରମ୍ପରାକୁ ସମ୍ମାନ ଦେବା, ଇଏ ବହୁତ ସ୍ୱାଗତ ଯୋଗ୍ୟ। ରାକ୍ଷୀ ବନ୍ଧନ ବା ରକ୍ଷାବନ୍ଧନ ଇଏ ହେଉଛି ବହୁ ପୁରାତନ ପରମ୍ପରା। ସତ୍ୟଯୁଗରେ ଲକ୍ଷ୍ମୀ ବାନ୍ଧିଥିଲେ ବଳିଙ୍କ ହାତରେ ରାକ୍ଷୀ। ଐତିହାସିକ ଯୁଗକୁ ଦେଖିବା, ହୁମାୟୁନଙ୍କ ହାତରେ ରାଣୀ ବାନ୍ଧିଥିଲେ ରାକ୍ଷୀ, ବିପଦ ଯେତେବେଳେ ତାଙ୍କୁ ଆସିଲା। ଏବଂ ଆମ ଜଗନ୍ନାଥଙ୍କ ହାତରେ ମାଳତୀ ବୋଲି ଗୋଟେ ଅନାଥ କନ୍ୟା ରାକ୍ଷୀ ବାନ୍ଧିଥିଲା, ଯାହା ନାଁ ରହିଯାଇଛି ମାଳତୀ ପାଟପୁର, ଯାହା କିମ୍ବଦନ୍ତୀ। ତେଣୁ ଠିକ୍ ସେଇ କଥା ଅନୁସାରେ ପ୍ରତ୍ୟେକ ପୂର୍ଣ୍ଣମୀରେ ମନ୍ଦିରମାନଙ୍କରେ ଜଗନ୍ନାଥଙ୍କ ହାତରେ ସୁଭଦ୍ରା ରାକ୍ଷୀ ବାନ୍ଧନ୍ତି। ଆମ ଜଗନ୍ନାଥ ମନ୍ଦିରରେ ଏଠି ଆମର ବ୍ରାହ୍ମଣ ଗୋସାଇମାନେ ସମସ୍ତେ ରାକ୍ଷୀ ବନ୍ଧନ କରାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେ ଦେବାଦେବୀଙ୍କ ଅଛନ୍ତି, ସେଠି ବନ୍ଧାଯାଏ। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧେ ରକ୍ଷା କରିବା ପାଇଁ। ଏଇ ଯେଉଁ ପରମ୍ପରାକୁ ରକ୍ଷା କରିବାକୁ ଚିନ୍ତା କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, 30 ଜିଲ୍ଲାରେ ଥିବା ପ୍ରମୁଖ ଜଗନ୍ନାଥ ମନ୍ଦିରରେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ମୁଁ ଆକୁ ହୃଦୟରୁ ସ୍ୱାଗତ କରୁଛି। ଏବଂ ଆମ ଏ ଛତିଆବଟ ଶ୍ରୀ ଅନନ୍ତ ଗୋପାଳଙ୍କର ମନ୍ଦିରରେ ବିଜେ କରିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କ ପାଇଁ ଯେଉଁ ଆପଣମାନେ ରାକ୍ଷୀ ଏବଂ ପାଟବସ୍ତ୍ର ଆଣିଛନ୍ତି, ଯାହାକୁ କିଛି ସମୟ ପୂର୍ବରୁ ମଣିମାଙ୍କର ସୁପୁତ୍ର ଧର୍ମ ନିରଞ୍ଜନ ଦେବ ଏବଂ ବିଶ୍ୱରଞ୍ଜନ ଦେବ ଗ୍ରହଣ କରିଛନ୍ତି, ସେଥିପାଇଁ ମୁଁ ଆଉ ଥରେ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି କାର୍ଯ୍ୟ ଆଗକୁ ଯାଉ ଏବଂ କିଛି ଲୁକାୟିତ କଥା, ଆମ ପରମ୍ପରା ସଂସ୍କୃତି ତାଙ୍କର ଏ କଳିଙ୍ଗ ଟିଭି ମାଧ୍ୟମରେ ଉନ୍ମୋଚିତ ହେଉ ଆପଣମାନଙ୍କ ଦ୍ୱାରା, ଏ କାମନା ମୁଁ କରୁଛି। ଏବଂ ଡକ୍ଟର ସାମନ୍ତଙ୍କର ମଧ୍ୟ ଉତ୍ତର ଜୀବନ ଆନନ୍ଦମୟ, ମଧୁମୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ। ଓମ କୃଷ୍ଣାୟ ବାସୁଦେବାୟ ହରି ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜିର ଏଇ ଗହ୍ମା ପୂର୍ଣ୍ଣିମା ଅବସରରେ କିଟ୍ ବାଣୀକ୍ଷେତ୍ର ତରଫରୁ ରାକ୍ଷୀ ପାଟ ଏବଂ ରାକ୍ଷୀ ସେବା 30 ଗୋଟିଏ ଜିଲ୍ଲାକୁ, ସମସ୍ତ ଜିଲ୍ଲାକୁ ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ଛତିଆବଟ ଅନ୍ୟତମ। ଏହି ଛତିଆବଟ ଧାମରେ ଆମେ ରାକ୍ଷୀ ଏବଂ ପାଟକୁ ଅର୍ପଣ କରିଛୁ ନନାଙ୍କ ପାଖରେ, ଭଗବାନଙ୍କ ପାଖରେ ମନାସିଛୁ। ସେ ଜଗତର କଲ୍ୟାଣ ପାଇଁ, ଜଗତର ଅଦ୍ଭୁତ ସାଧନ କଲ୍ୟାଣ ପାଇଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନିଶ୍ଚିନ୍ତ ଭାବରେ ଏ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାରଙ୍କର ନିଶ୍ଚିନ୍ତ ନୈସର୍ଗିକ ଶକ୍ତି ତାଙ୍କ ଶରୀରରେ ଭରି ଦିଅନ୍ତୁ, ଯେଭଳି ସମଗ୍ର ଜନମାନସର ସେବା କରିବା ପାଇଁ ତାଙ୍କର ଅନ୍ତରାତ୍ମା ପ୍ରଫୁଲ୍ଲିତ ହୋଇଉଠୁ, ଜଗତର ମଙ୍ଗଳ ହେଉ, ଏତିକି କହି ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।